ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିଶନ କୁମାର ରାଉତ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାଙ୍କିଂ ଆସ୍ପିରାଣ୍ଟ ସ୍ୱାଗତ କରୁଛି। ତ ଏବେ ଆମେ ଟିକେ ଷ୍ଟାଟିଷ୍ଟିକ୍ସ ବିଷୟରେ ଦେଖିଦେବା। ଆ ଭିତରେ କ୍ୱେଶ୍ଚିନ୍ ଆସିବ ଓପିଏସ୍ସିରୁ, ଦୁଇ ତିନିଟା କ୍ୱେଶ୍ଚିନ୍ ତ ଆସିଯାଏ। 15ରେ ବି ଆସିଥିଲା, 18ରେ ବି ଆସିଥିଲା, ତ 22ରେ ବି ମୋଷ୍ଟ ପ୍ରୋବାବଲି ଆସିବ। ତ କ୍ୱେଶ୍ଚିନ୍ ଚାର୍ଜ କରି ମୁଁ ଗୋଟେ ଏକ୍ଜାମ୍ ନେଇଯାଉଛି, ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର। 11, 7, 10, 13, 9, 10, 10, ଏମିତି ଗୋଟେ ରହିଲା ସେଟ୍ଟେ। ଏବେ ଆମେ ଦେଖିବା ଷ୍ଟାଟିଷ୍ଟିକ୍ସରେ କ'ଣ କ'ଣ ଅଛି। ଏବେ ଦେଖିବା ଫାଷ୍ଟ ମିନ୍। କ୍ୱେଶ୍ଚିନ୍ କେମିତି ଆସିବ? ତ ପଚାରିବ କି ଆର ମିନ୍ଟା କ'ଣ ବାହାର କର। ତ ମିନ୍ ମାନେ କ'ଣ? ଆର ଟୋଟାଲି ଆଭରେଜ୍, ଯେଉଁଟାକୁ ଆମେ ମିନ୍ କହନ୍ତି। ଆମେ କ'ଣ କରିବା? ଏଇଠି ମିଶାଇଦେବା ସବୁ। 11 plus 7 plus 10 plus 13 plus 9 plus 10 plus 10 divided by କେତେଟା ନମ୍ବର ଅଛି? 1, 2, 3, 4, 5, 6, 7, 7। ତ କେତେ ଆସିଲା? 11 7 17, 27, 40, 41। 11 7 17, 11 7 18 plus 28, 41, 50, 60, 70। 70 by 7 is equal to 10. 10 ହେଉଛି ତାହେଲେ ମିନ୍। ତାହେଲେ ମିନ୍ଟା କ'ଣ? ମିନ୍ଟା ହେଉଛି ଯେତିକି ନମ୍ବର ଥିବ ତାର ଟୋଟାଲି ଆଭରେଜ୍ ହେଉଛି, ଆଭରେଜ୍ ନେଲେ ଯାହା, ସେଇଟା ହେଉଛି ମିନ୍। ତାପରେ ଦେଖିଦେବା ମେଡ଼ିଆନ୍। ମେଡ଼ିଆନ୍ ବାହାର କରାଗଲେ ଆମେ କେମିତି ବାହାର କରିବା? First, arrange all the numbers either in ascending order or descending order. ଠିକ୍ ଅଛି। ସବୁତକ ନମ୍ବରକୁ ଆଇଦର ଆସେଣ୍ଡିଂ, ବଡ଼ରୁ ଛୋଟ, ୟା ଫିର୍ ଛୋଟରୁ ବଡ଼ କରିକି ଆମକୁ ସଜାଇବାର ଅଛି। ସେକେଣ୍ଡ ପଏଣ୍ଟ କ'ଣ? If n is equal to odd. N ମାନେ ହେଉଛି ଟୋଟାଲ୍ ନମ୍ବର ଅଫ୍ ସଂଖ୍ୟା ଯେତେଟା ଦେଇଥିବ, ସେ ଟୋଟାଲ୍ ଯେତେଟା ନମ୍ବର ସେଇଟା ହେଉଛି n. If n is equal to odd, then the middle number is median. If n is equal to even, then the median is n by 2 plus n by 2 plus 1 divided by 2. ଏଇଟା ହେଉଛି ମେଡ଼ିଆନ୍ ହେବ ତାହେଲେ। ଠିକ୍ ଅଛି। ତ ଏଇଥିରେ ମେଡ଼ିଆନ୍ କ'ଣ ହେବ? ଆମେ ତାକୁ ବଡ଼ରୁ ଛୋଟ ଫାଷ୍ଟ ସଜେଇଦେବା। ବଡ଼ରୁ ଛୋଟ ସଜେଇଲେ ଫାଷ୍ଟ କ'ଣ? 7 ଆସୁଛି, 7 ପରେ 9, 9 ପରେ 10 ଅଛି, 10 ବି ଆଉଥରେ ଅଛି, ଆଉ ଆଉଥରେ 10 ଅଛି, ତିନିଥର 10 ଅଛି। ତାପରେ ଅଛି 13, ତାପରେ ହେଉଛି ନା, ତାପରେ ହେଉଛି 11, ତାପରେ ହେଉଛି 13। ଠିକ୍ ଅଛି। 1, 2, 3, 4, 5, 6, 7। ତାହେଲେ କେତେଟା? ସାତଟା ନମ୍ବର ଅଛି। ମିଡ଼ିଲ୍ ନମ୍ବର କେଉଁଟା ହେବ? ମିଡ଼ିଲ୍ ନମ୍ବର ହେବ ଏଇଟା, 1, 2, 3 ଏପଟେ, 1, 2, 3 ସେପଟେ, ତ ମିଡ଼ିଲ୍ ନମ୍ବର 3। ତ ମେଡ଼ିଆନ୍ କେତେ ଆସିଲା? 10 ହେଉଛି ମେଡ଼ିଆନ୍। ଠିକ୍ ଅଛି। ତାପରେ ଦେଖିବା ମୋଡ୍। ମୋଡ୍ ହେଉଛି କ'ଣ? The most repetitive number. ତ ଏଇ ଯେଉଁ ସେଟ୍ ସବୁଠୁ ଅଧିକ ରିପିଟେଟିଭ୍ ନମ୍ବର କେଉଁଟା ଅଛି? 10 ଅଛି। ତ 10 ହେଉଛି ମୋଡ୍, 10 ହେଉଛି ମୋଡ୍। ମୋଡ୍ ଗଲା। ଏବେ ଆମେ ଦେଖିବା ରେଞ୍ଜ। ରେଞ୍ଜ କାହାକୁ କୁହନ୍ତି? ହାଇଏଷ୍ଟ ମାଇନସ୍ ଲୋଏଷ୍ଟ। ମାନେ ସବୁଠୁ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ମାଇନସ୍ କରିଦେଲେ ସେଇଟା ହେଉଛି ରେଞ୍ଜ। ତ ରେଞ୍ଜ କେତେ? 13 ମାଇନସ୍ 7 କେତେ ଆସିଲା? 6 ହେଉଛି ରେଞ୍ଜ। ତାପରେ ଏବେ ଦେଖିବା ମିନ୍ ଡେଭିଏସନ୍। ମିନ୍ ଡେଭିଏସନ୍ କ'ଣ? ତାର ଫର୍ମୁଲା ହେଉଛି summation of x minus x bar divided by n. ତ ଏକ୍ସ ବାର୍ କ'ଣ? ଏକ୍ସ ବାର୍ ହେଉଛି ଏଇଟା ମିନ୍, ଆଉ ଏକ୍ସ ହେଉଛି ଇଚ୍ ନମ୍ବର। ତାହେଲେ ଆମେ ଆର ଏଇନା ମିନ୍ ଡେଭିଏସନ୍ କେନ୍ତା ବାହାର କରିବା? Mean deviation summation of x minus x one, x minus x bar. ତ ଏକ୍ସ ଭ୍ୟାଲୁ ଏଇଠି କେତେ ଅଛି? ଏଇଠି 11 ଅଛି। ତ 11 ମାଇନସ୍ ଏକ୍ସ ବାର୍ ଆମେ କେତେ ବାହାର କରିଛେ ଏଇଠି? 10, ମିନ୍ 10 ବାହାର କରିଛେ, ମାଇନସ୍ 10। ତାପରେ ସମେସନ୍ ଅଛି ନା, ପ୍ଲସ୍ 7 ମାଇନସ୍ 10, ପ୍ଲସ୍ 10 ମାଇନସ୍ 10, ପ୍ଲସ୍ 13 ମାଇନସ୍ 10, ପ୍ଲସ୍ 9 ମାଇନସ୍ 10। ତାପରେ 10 ମାଇନସ୍ 10, 10 ମାଇନସ୍ 10, 0, 0। ଠିକ୍ ଅଛି। ଡିଭାଇଡେଡ଼ ବାଇ ଏନ୍ କେତେ ଅଛି? 7 ଅଛି। ତ ଏଇଟା କେତେ ଆସିଲା? 1, ଏଇଟା 10 ମାଇନସ୍ 3, ଏଇଟା ହେଉଛି 0, ଏଇଟା ହେଉଛି +3, ଏଇଟା ହେଉଛି -1। ନା, ଏଇଟା ହେଉଛି ଆପଣ ମୋଡ଼ ନେବାର, ମୋଡ଼ ମାନେ ପଜିଟିଭ୍ ନେବ, ସବୁ ପଜିଟିଭ୍। ମିନ୍ ଡେଭିଏସନ୍ କେବେ ନେଗେଟିଭ୍ ଆସିବନି। ଏଇଟା ସବୁ ଇଏ ଠିକ୍ ଅଛି, ମୋଡ଼ ଏଇଟା ତାର। ଆ ମାନେ କ'ଣ? ଆ ମାନେ ହେଲା କି କେବେ ନେଗେଟିଭ୍ ଜିନିଷ ଆସିବନି, ସବୁ ଟାଇମ୍ ପଜିଟିଭ୍ ହେବ, ଠିକ୍ ଅଛି। ଡିଭାଇଡେଡ଼ ବାଇ 7। ତ ଏଇଟା କେତେ? 1 ପ୍ଲସ୍ 3, ତାମାନେ 7 ମାଇନସ୍ 10ର ମୋଡ଼ ମାନେ କ'ଣ? -3 ନୁହେଁ, ଖାଲି 3। ଓକେ, ଠିକ୍ ଅଛି। 1 ପ୍ଲସ୍ 3, ତାପରେ ହେଉଛି +3 plus 1 divided by 7, that is କେତେ? 8 ବାଇ 7। ଏଇଟା ହେଉଛି କ'ଣ? Mean deviation. ତାପରେ ଏବେ ଦେଖିବା ଆମେ ଭାରିଆନ୍ସ। ଭାରିଆନ୍ସର ଫର୍ମୁଲା କ'ଣ? Summation of x minus x bar square divided by n। ଏଥିରେ ମୋଡ଼ ନାହିଁ, ଏଥିରେ ବାର ଅଛି, ଠିକ୍ ଅଛି। ଏକ୍ସ ମାଇନସ୍ ଏକ୍ସ ବାର, ଏଇଟା ବ୍ରାକେଟ୍ ଅଛି ଏଇଟା, sorry, x minus x bar whole square divided by n। ଏଇଟା ହେଉଛି କ'ଣ? ଏଇଟା ହେଉଛି ଭାରିଆନ୍ସର ଫର୍ମୁଲା। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କୋଶ୍ଚିନ୍ ଅଛି କ'ଣ? 0 14 14 0। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇଛେ ଆମେ। ତ ଆମେ ଏକ୍ସ ବାର ହେଉଛି କ'ଣ? ଏକ୍ସ ବାର ସେଇ ମିନ୍। ତ ମିନ୍ର ଫର୍ମୁଲା କ'ଣ କହିଥିଲି? 0 plus 14 plus 14 plus 0 divided by 7। ତ 28 by 7 is equal କେତେ? 7। 7 ହେଉଛି ମିନ୍ ଆସିଗଲା 7। ତ ଆମେ ଭାରିଆନ୍ସ ବାହାର କରିବା। ଭାରିଆନ୍ସ କେନ୍ତା ବାହାରିବ ଏଇଠି? ତ ଏକ୍ସ କେତେ? ଏକ୍ସ ହେଉଛି ଫାଷ୍ଟ 0 ମାଇନସ୍ କେତେ ଅଛି? ଏକ୍ସ ବାର। ଏକ୍ସ ବାର କେତେ? ଏକ୍ସ ବାର କେତେ? 7ର ସ୍କୋୟାର ପ୍ଲସ୍ 14 ମାଇନସ୍ 7ର ସ୍କୋୟାର ପ୍ଲସ୍ 14 ମାଇନସ୍ 7ର ସ୍କୋୟାର ପ୍ଲସ୍ 0 ମାଇନସ୍ 7ର ସ୍କୋୟାର ଡିଭାଇଡେଡ଼ ବାଇ କେତେ? ଏନ୍। ଏନ୍ର ଭ୍ୟାଲୁ କେତେ? 4। ତ ଏଇଟା କେତେ ହେଲା? 49 plus 49 plus 49 plus 49 divided by 4। କେତେ ଆସିଲା ଏଇଟା? ସେ 49 ହିଁ ଆସିବ। ଏଇଟା ହେଲା ଭ୍ୟାରିଆନ୍ସ ଆସିଗଲା। ଭ୍ୟାରିଆନ୍ସ ଆସିଲା ପରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଦେଖିବା। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କ'ଣ? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ହେଉଛି ରୁଟ୍ ଓଭର ଅଫ୍ ଭ୍ୟାରିଆନ୍ସ। ତ root over of R variance, standard deviation କେତେ ଆସିବ? Root over of 49, 7। 7 ହେଉଛି ତାର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତାପରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ପରେ କୋଫିସିଏଣ୍ଟ ଅଫ୍ ଭ୍ୟାରିଆନ୍ସ ଅଛି ଗୋଟେ, ସେଇଟା ଦେଖିବା କ'ଣ। କୋଫିସିଏଣ୍ଟ ଅଫ୍ ଭ୍ୟାରିଆନ୍ସ ତାର ଫର୍ମୁଲା କ'ଣ? ତାର ଫର୍ମୁଲା ହେଉଛି standard deviation divided by mean into 100। Standard deviation କେତେ? 7। ମିନ୍ କେତେ? 7। ଇଣ୍ଟୁ କେତେ? 100। କେତେ? 100%। କୋଫିସିଏଣ୍ଟ ଅଫ୍ ଭ୍ୟାରିଆନ୍ସ ହେଉଛି 100%। ଏଇଟା ସବୁ ବେସିକ୍ସ ଦେଖିଥିଲେ। ଏବେ ଆମେ ଗୋଟେ କୋଶ୍ଚିନ୍ ଦେଖିବା, ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ଠିକ୍ ଅଛି। ଆମେ ଗୋଟେ କୋଶ୍ଚିନ୍ ଦେଇଛି, ଟେବୁଲ୍ ଦେଇଛି, ଗୋଟେ ଏକ୍ସ ଦେଇଛି ଆଉ ଗୋଟେ ଫ୍ରିକ୍ୱେନ୍ସି ଦେଇଛି। ଏଇଟା ହେଉଛି ଏକ୍ସ ହେଉଛି ମାନେ ଏ, ଆଉ ଏଇଟା ଏଫ୍ ମାନେ ଫ୍ରିକ୍ୱେନ୍ସି ହେଲା। 4, 6, 9, 10, 15, 5, 10, 10, 7, 8। ତ ଏକ୍ସ ମାନେ କ'ଣ? ଏକ୍ସ ମାନେ କିଛି ବି ଭ୍ୟାରିଏବଲ୍, ତାମାନେ ମାର୍କସ୍ ହେଇପାରିବ, ଜଣଙ୍କର କ୍ରିକେଟ୍ ସ୍କୋର୍ ହେଇପାରିବ, କିଛି ବି ହେଇପାରିବ, ଏକ୍ସ ଚକୋଲେଟ୍ ହେଇପାରିବ। ଆଉ ଫ୍ରିକ୍ୱେନ୍ସି ମାନେ କେତେ ଥର, ତାମାନେ ଗୋଟେ ହେଉଛି ମାର୍କ ହେଲା 4, ସେଇ 4 ଗୋଟେ ଏକ୍ଜାମ୍ 10, ଗୋଟେ 20 ମାର୍କ ଏକ୍ଜାମ୍ ହେଲା, ସେଥିରେ 4 ମାର୍କ ଅଛି। 4 ମାର୍କ କେତେ ଜଣ ପିଲା ରଖିଛନ୍ତି? 5 ଜଣ ପିଲା ରଖିଛନ୍ତି। ସେଇଟା ହେଉଛି ଫ୍ରିକ୍ୱେନ୍ସି। ଏଇଟା ହେଉଛି 6 ମାର୍କ କେତେ ଜଣ ପିଲା ରଖିଛନ୍ତି? 10 ଜଣ ପିଲା ରଖିଛନ୍ତି। 9 ମାର୍କ କେତେ ରଖିଛନ୍ତି? 10 ଜଣ ପିଲା ରଖିଛନ୍ତି। 10 ମାର୍କ କେତେ ରଖିଛନ୍ତି? 7 ଜଣ ପିଲା ରଖିଛନ୍ତି। ଏଇଟା ହେଉଛି ଫ୍ରିକ୍ୱେନ୍ସି, ଠିକ୍ ଅଛି। ତ ଏଇଟା ହେଉଛି ଏକ୍ସ ହେଉଛି ଯାହା ବି ଆପଣ ନେଇପାରିବେ, ଆଉ ଏଫ୍ ହେଉଛି ଫ୍ରିକ୍ୱେନ୍ସି। ତ ଏବେ ଆମକୁ ସେ କହିଲେ କି ଆର ଏବେ ଆପଣ ମିନ୍ ବାହାର କରନ୍ତୁ, ଏଇ ଯେଉଁ ଆର ମିନ୍ଟା ବାହାର କରନ୍ତୁ। ଏବେ ମିନ୍ଟା କେମିତି ବାହାର କରିବେ? ଆପଣ ଏମିତି ଲେଖିପାରିବେ, ହଁ, 5 4 ଅଛି ନା 5 ଥର, ତ 4 4 4 4 4, 6 6 6 6 6 6, 10 10 10, ଏମିତି କରିକି ତ ବହୁତ ଲେଟ୍ ହେଇଯିବ ନା। ସେଥିପାଇଁ ଆର ମିନ୍ ବାହାର କରିବା ଗୋଟେ ଫର୍ମୁଲା ଅଛି। ତ ମିନ୍ର ଫର୍ମୁଲା କ'ଣ? ମିନ୍ର ଫର୍ମୁଲା ହେଲା summation of F into x divided by summation of F। ତ summation of F into x ମାନେ କ'ଣ? ଏଠି ଏଫ୍ ଏକ୍ସ ମୁଁ ଲେଖିଦେଲି, ତାମାନେ ଏଫ୍ ଇଣ୍ଟୁ ଏଫ୍ ଗୁଣିଦେଲେ ଆମେ 4 ପଞ୍ଚା 20, 6 6 10 କେତେ? 60, 9 10 90, 10 7 70, ଆଉ 15 ଅଷ୍ଟା 120, ଠିକ୍ ଅଛି। ତ ସମେସନ୍ ଅଫ୍ ଏଫ୍ ଏକ୍ସ ମାନେ କ'ଣ? 20 plus 60 plus 90 plus 70 plus 120। Summation of F ମାନେ କ'ଣ? ସମେସନ୍ ଅଫ୍ ଏଫ୍ ଏଠି ଲେଖିଦେବା, ଏଇଟା ସମେସନ୍ ଅଫ୍ ଏଫ୍ ଏକ୍ସ ଲେଖିଦେବା ଆମେ।
ସମେସନ୍ ଏଫ୍ କେତେ? 10 5 15, 25, 25 7 32, 8 40। ଠିକ୍ ଅଛି। ଆଉ ସମେସନ୍ ଅଫ୍ ଏଫ୍ ଏକ୍ସ ମାନେ କ'ଣ? 20 60 80, 8 9 17, 170, 240, 360, 360। ତ କେତେ ମିନ୍ କେତେ ଆସିଗଲା? 360 divided by 40, ଚାରି ଚାରି କଟିଗଲା, 90, 9। ମିନ୍ ଆସିଗଲା କେତେ? 9 ଆମର। ଏଇଟା ଗୋଟେ ଫର୍ମୁଲା ଅଛି, ଏଇଟା ଗୋଟେ ଟାଇପ୍ର ଅଛି, ଏଇଟା ହେଉଛି ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ ପୁରା, ଯେଉଁଟାକି summation of F X divided by summation of F। ଯଦି ଆପଣଙ୍କୁ ଏମିତି କିଛି ଟେବୁଲ୍ ଦେଇଥିବ, ପଚାରିଥିବେ ମିନ୍ ବୋଲି, ମିନ୍ ବାହାର କରିବା ପାଇଁ, ତାହେଲେ ଆପଣ ଡାଇରେକ୍ଟ କିଛି ଭାବିବେନି, ସମେସନ୍ ଅଫ୍ ଏଫ୍ ଏକ୍ସ କରିବେ divided by summation of F କରିବେ। ଠିକ୍ ଅଛି। ତାର ଆଉ ଗୋଟେ ବି ମିନ୍ର ଫର୍ମୁଲା ଅଛି। ତାର ଫର୍ମୁଲା ହେଉଛି କ'ଣ? Mean is equal to average plus summation of F x minus a divided by summation of f। ତ ଏଠି ଆମେ x minus a ବାହାର କରିଦେବା। ଧର ମୁଁ ଏଇଠି କଲି x minus a ର ଆମେ ଏଇଠି ଗୋଟେ ଏଇଟା ଯେଉଁଟା, ଏଇଟା ଗୋଟେ ଆଭରେଜକୁ ଆମେ ଆଜମ୍ପସନ୍ କରିବା। ଠିକ୍ ଅଛି। ଆମକୁ ଏଠି ଚାରିଟା, ଆମକୁ ଏଠି ମାର୍କ ଦିଆହେଇଛି, ଏତିକି ମାର୍କ ଦିଆହେଇଛି। ତ ଆମେ ଆ ଭିତରେ ଗୋଟେ ମାର୍କକୁ ଆଭରେଜ୍ ନେଇକି ଆଜମ୍ପସନ୍ କରିବା। ଲେଟ୍ସ କି ମୁଁ ତାକୁ 9କୁ ଆଭରେଜ୍ ନେଇକି ଆଜମ୍ପସନ୍ କଲି। ଠିକ୍ ଅଛି। ତ ଆମର ଏ କେତେ? 9। ତ ଏକ୍ସର ଭ୍ୟାଲୁ, ଏକ୍ସ ମାଇନସ୍ ଏ କେତେ? 4 ମାଇନସ୍ 9 କେତେ? ମାଇନସ୍ 5। 6 ମାଇନସ୍ 9 କେତେ? ମାଇନସ୍ 3। 9 ମାଇନସ୍ 9 0। ତାପରେ 10 ମାଇନସ୍ 9 କେତେ? 1। ଆଉ 15 ମାଇନସ୍ 9 କେତେ? 6। ଠିକ୍ ଅଛି। ତାପରେ summation of F into x minus a, ତ ମାଇନସ୍ 5 ଇଣ୍ଟୁ 5 କେତେ? ମାଇନସ୍ 25, 9, 9 ପ୍ଲସ୍ ମାଇନସ୍ 25, ତାପରେ ହେଉଛି ମାଇନସ୍ 3 ଇଣ୍ଟୁ 10 କେତେ? ମାଇନସ୍ 30। ତାପରେ ହେଉଛି 0 into 10 0, 1 into 7 plus 7, 6 into 8 କେତେ? 848, 48 divided by summation of F ଆମେ ଜାଣିଛେ କେତେ? 40। ତ ଏଇଟାକୁ ଆପଣ ଯଦି ଆଡ଼୍ କରିଦେବେ, 9 ପ୍ଲସ୍ 25 30 ହେଉଛି କେତେ? ମାଇନସ୍ 50, 7 48 ହେଉଛି ପ୍ଲସ୍ 55। ତ 0 କଟିଗଲା, ହେଇଗଲା 0 ହେଇଗଲା, 0 ବାଇ 40 ହେଇଗଲା କେତେ? 0। ତ ଆନ୍ସର୍ ଆମର ଡାଇରେକ୍ଟ 9 ହିଁ ଆସିଲା। ଏଠି ବି ଆମର ଆନ୍ସର୍ 9 ହିଁ ଆସିଲା। ବଟ୍ ଏଇଟା କେତେବେଳେ ସୁବିଧା ହେବ? ଯେତେବେଳେ କୋଶ୍ଚିନ୍ ଟିକେ ବଡ଼ ଥିବ ନା, ତ ଆପଣ ଯେତେବେଳେ ଆଜମ୍ପସନ୍ କରିକି କୋଶ୍ଚିନ୍ ସଲ୍ଭ କରିପାରିବେ ଇଜିଲି। ଏବେ ଆଉ ଟିକେ ଏକ୍ଜାମ୍ପଲ୍ ଦେଖିବା। କୋଶ୍ଚିନ୍ ଦେଇଛି ମାର୍କସ୍ ହେଲା, ମାର୍କସ୍ ଲେଖିଛି, କେତେଟା ମାର୍କ ଅଛି? ଗୋଟେ ମାର୍କ ଅଛି, ଏକ ଜଣଙ୍କର ମାର୍କ ଅଛି, ଆଉ ଜଣଙ୍କର ମାର୍କ 2 ଅଛି, ଆଉ ଜଣଙ୍କର ମାର୍କ 3 ଅଛି, ଆଉ ଜଣଙ୍କର 4 ଅଛି, ଆଉଟ୍ ଅଫ୍ 5ରୁ। ଠିକ୍ ଅଛି। ଫ୍ରିକ୍ୱେନ୍ସି କେତେ ହେଇଛି? 8, 10, 12, 16। ଠିକ୍ ଅଛି। ସିଏ ପଚାରିଛି କି ମେଡ଼ିଆନ୍ ବାହାର କର। ଠିକ୍ ଅଛି। ମେଡ଼ିଆନ୍ ମାନେ ଜାଣିଛନ୍ତି, ମୁଁ କହିଛି ଷ୍ଟାର୍ଟିଂରୁ ମେଡ଼ିଆନ୍ ମାନେ କ'ଣ? ଆସେଣ୍ଡିଂରୁ ଡିସେଣ୍ଡିଂ ଅର୍ଡ଼ରରେ ଆପଣ ସଜେଇବେ, ତାପରେ ପୁଣି ତା ଭିତରୁ ମଝିଟା ଯେଉଁ ନମ୍ବରଟା ସେଇଟାକୁ ବାହାର କରିବେ, ସେଇଟା ହେଉଛି ମେଡ଼ିଆନ୍। ଠିକ୍ ଅଛି, କହିଥିଲି। ତ ଏଠି ଆମେ ଫ୍ରିକ୍ୱେନ୍ସି ଦେଇଥିଲା, ଆମେ ଏବେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ମାନେ କ'ଣ? ଏଇଟା 8 ଲେଖିଦେଲେ, ତାପରେ 10 ଟାଇଙ୍ଗ 8, 10 ଟାଇଙ୍ଗ 8ରେ ମିଶେଇଯିବ 18, 12 ଟାଇଙ୍ଗ 18 ଯଦି ମିଶେଇ ହେବ, ଏଇଟା କେତେ ଆସିବ? 12 18 30, 16 ଯାଇକି 30 ଯଦି ମିଶେଇବ, ଏଇଟା କେତେ ଆସିବ? 46। ଏଇଟା ହେଉଛି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତ ଡାଇରେକ୍ଟ ଏଇଠି ତଳେ କ'ଣ ଆସିବ? ଏଇଠି ଡାଇରେକ୍ଟ ସମେସନ୍ ଅଫ୍ ଫ୍ରିକ୍ୱେନ୍ସି ପଳେଇ ଆସିବ, ସବୁ 46 ପଳେଇ ଆସିଲା। ତ ମେଡ଼ିଆନ୍ କେମିତି ବାହାରିବ ଏଠି? ମେଡ଼ିଆନ୍ ହେଉଛି summation of frequency divided by 2। କେତେ ଆମର ଆସିଲା? 46 ବାଇ 2 କେତେ ଆସିଲା? 23। 23 ଆସୁଛି। ତ ଏବେ ଆମେ ଦେଖିବା ଏ ଯେଉଁ 23ଟା କ'ଣ? ଏଇଟା ହେଉଛି 23 ତମ। ଠିକ୍ ଅଛି। 23 ଏଇଠି ଗୋଟେ ନମ୍ବର ନାହିଁ, 23 ଏଇଠି ଗୋଟେ ର୍ୟାଙ୍କ ଗୋଟେ 23 ତମ। ଧର ଆମେ ଏଇଠି କେତେ ଟୋଟାଲି 46ଟା, ଆମେ ଯଦି ଲେଖିବା ଏବେ ମାର୍କସ୍ କେମିତି ଅଛି? 1 1 1 1 1 1 1 1, 2 3 4 5 6 7 8 ଜଣ 1 ମାର୍କ ରଖିଛନ୍ତି। ତାପରେ ପୁଣି 10 ଜଣ 2 2 2 2 2 2 2 2 2 2, 10 ଜଣ 2 ମାର୍କ ରଖିଛନ୍ତି। ଏମିତି ଲେଖିବା। ଲେଖିଲେ କି ଯେତେବେଳେ 23 ତମ ନମ୍ବରକୁ ପହଞ୍ଚିବା ନା, 23 ନମ୍ବରକୁ ପହଞ୍ଚିବା, କେମିତି ପହଞ୍ଚିବା? 23 ନମ୍ବର ଯେତେବେଳେ ପହଞ୍ଚିବା, ସେଇ ଯେଉଁ ନମ୍ବରଟା ଆସିବ ସେଇଟା ହେଉଛି ମିଡ଼ିଆନ୍ ଆସିବ। ତ ଏଇଠି ଏମିତି ପଳେଇଲା 18, ଏଇଠି 30। ଆମେ ଦେଖୁଛେ 18 ପରେ କ'ଣ ଆସୁଛି? 30 ଆସୁଛି। ଠିକ୍ ଅଛି। 30 ଆଉ 23ଟା କାହା ଭିତରେ ଅଛି? 18ରୁ 30 ଭିତରେ ଅଛି। ତ ଆମେ ତ ଧର ଦେଖିଲେ 18 ପରେ ଅଛି 23 ଆସୁଛି, 23 ପରେ ଯେଉଁ ନମ୍ବରଟା ଆସିବ ସେଇଟାକୁ ଆମେ କରିଦେବା, ଆଉ ଏଇଟା ହେଉଛି ମେଡ଼ିଆନ୍ ହେବ। ମେଡ଼ିଆନ୍ କ'ଣ? ତାହେଲେ ମେଡ଼ିଆନ୍ ହେବ 3। ଠିକ୍ ଅଛି। ତ ଏଇଟା ଗୋଟେ ଟାଇପ୍ର ଏମିତି ଥିଲା। ଏବେ ଆମେ ଦେଖିବା ଯେତେବେଳେ ଇଣ୍ଟରଭାଲ୍ ଥିବ ଆମେ ସେଇ ଟାଇପ୍ର କୋଶ୍ଚିନ୍ କେମିତି କରିବା। କୋଶ୍ଚିନ୍ ଲେଖିଦେଉଛି, ଇଣ୍ଟରଭାଲ୍ ଦେଇଛି 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30, 30ରୁ 35, 35ରୁ 40, ତାପରେ 40ରୁ 45। ଠିକ୍ ଅଛି, ଏଇଟା ଇଣ୍ଟରଭାଲ୍ ଦେଇଛି। ତାପରେ ଫ୍ରିକ୍ୱେନ୍ସି ଦେଖିଦେବା। ଫ୍ରିକ୍ୱେନ୍ସି ଦେଇଛି 5, 6, 15, 10, 5, 4, 2, 2। ଫ୍ରିକ୍ୱେନ୍ସି ଦେଇଛି। ଆମକୁ ସେ ପଚାରିଛି ଏଇଠି ମିଡ଼ିଆନ୍ ବାହାର କରିବା ପାଇଁ। ମିଡ଼ିଆନ୍, ଆର ମିଡ଼ିଆନ୍ ଏମିତି ଏଇଠି କେମିତି କ'ଣ ବାହାର କରି, କେମିତି ବାହାର କରିବା? ତ ମିଡ଼ିଆନ୍ ଏଇଠି ବାହାର କରିବାରୁ ମୁଁ ତାର ଫାଷ୍ଟ ଫର୍ମୁଲା ଲେଖିଦେଉଛି। ମିଡ଼ିଆନ୍ ଫର୍ମୁଲା ହେଉଛି L plus summation of F divided by 2 minus C divided by F into I। ତ ଏବେ ମୁଁ ଏଇଟା ଯାହା ଲେଖିଲି, ମେ ବି ଆପଣ କିଛି ବୁଝିପାରୁନଥିବେ ଠିକ୍ ସେ, ଏଲ୍ କ'ଣ ଆସିଲା, ସି କ'ଣ, I କ'ଣ, ଏଫ୍ କ'ଣ। ତ ଆମେ ଦେଖିବା ଏଇଠି ମିଡ଼ିଆନ୍ କେମିତି ବାହାର କରିବା। ତ ମିଡ଼ିଆନ୍ ବାହାର କରିପାରିବା ଆମେ ଫାଷ୍ଟ ଏଇଠି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା, CF ଯେଉଁଟା କେନ୍ତା ବାହାରି ଆଣିଛି 5, ତାପରେ 6, 5 କେତେ 11 ଆସିଲା ଏଇଠିକୁ। ତାପରେ ଏ 15 11 କେତେ 26, 10 26 କେତେ 36, 36 5 କେତେ 41, 41, 41 ପ୍ଲସ୍ 4 କେତେ 45, ଏଇଠି କେତେ 47, ଏଇଟା ହେଉଛି କେତେ 49। ତ 49 ଆସିଗଲା। ସମେସନ୍ ଅଫ୍ ଏଫ୍ ବି କେତେ ପଳେଇ ଆସିଲା 49। ଠିକ୍ ଅଛି। ତ ଏବେ ମିଡ଼ିଆନ୍ ବାହାର କରିବା ପାଇଁ ଆମେ ଫାଷ୍ଟ ଏଇଠି କ'ଣ କରିଥିଲେ summation of F by 2, summation F by 2 କରିଦେବା। କେତେ ଆସିଲା 49 ବାଇ 2 is equal କେତେ 24.5, 24.5। ତ ଏବେ ଆମେ ଦେଖିବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଆସିବ 24.5 କେଉଁଠି ଆସୁଛି। ତ ଏଇଠି 5 ପରେ 11, 11 ପରେ 26, ତ 11 ଆଉ 26 ଭିତରେ ଆମର ଆସୁଛି କ'ଣ 24.5। ତ ଆମେ ଯେତେବେଳେ 24.5 ପାଇଗଲେ, ତ ଆମେ ବଡ଼ ନମ୍ବରଟା ଯେଉଁଟା ଥିବ 26, ସେଇଟାକୁ ଆମେ ଏମିତି ଗୋଲ ରାଉଣ୍ଡ ବୁଲେଇ ଦେଲେ। ଠିକ୍ ଅଛି। ତ ରାଉଣ୍ଡ ବୁଲେଇ ଦେଲା ପରେ ଏଇଠି ଆମକୁ ଏବେ ମିଳିଯିବ ଏଲ୍। ଏଲ୍ ହେଉଛି ଇଣ୍ଟରଭାଲ୍ ଫାଷ୍ଟ ଟର୍ମ। ଠିକ୍ ଅଛି, ଏଲ୍ ହେଉଛି 15। ତାପରେ ସି କ'ଣ? ସି ହେଉଛି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି, ଏଇଟା ଯେଉଁଟା ଯାହା ଭିତରେ ଆମର 24.5 ଆସୁଛି, ତାର ପୂର୍ବଟା ଜଷ୍ଟ 26, ତା ଉପରଟା ହେଉଛି 11। 11 ହେଉଛି ଏଇଠି କେତେ ସି, 11 ଭ୍ୟାଲୁ ପଳେଇ ଆସିଲା ଏଇଠି, ସିର ଭ୍ୟାଲୁ ପଳେଇ ଆସିଲା 11, ବାସ୍ ସେତିକି। ଆଉ I ହେଉଛି କ'ଣ? I ହେଉଛି ଇଣ୍ଟରଭାଲ୍। ଇଣ୍ଟରଭାଲ୍ କେତେ? 20 ମାଇନସ୍ 15 କେତେ? 5। 5 10, 10 ମାଇନସ୍ 5 କେତେ? 5। ତ 5 ହେଉଛି ଇଣ୍ଟରଭାଲ୍। ତେବେ ଏବେ ମିଡ଼ିଆନ୍ ଆମେ ବାହାର କରିବା। ଏଲ୍ କ'ଣ? ଏଲ୍ ହେଉଛି 15 ପ୍ଲସ୍ ସମେସନ୍ ଅଫ୍ ଏଫ୍ କେତେ? 49 ବାଇ 2 ମାଇନସ୍ ସି କେତେ? 11, ଡିଭାଇଡେଡ଼ ବାଇ କେତେ? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କେତେ ଅଛି? ଆର କେତେ ଫ୍ରିକ୍ୱେନ୍ସି ଏଇଠି କେତେ? 15 ଅଛି, କାହିଁକିନା ଆମେ ଏଇଟାକୁ ରାଉଣ୍ଡ କରିଛେ। ତ ଏଇଟା ହେଉଛି ଏଫ୍, ଏଫ୍ ହେଉଛି 15, ଯେଉଁଟାକୁ ଆମେ ଫ୍ରିକ୍ୱେନ୍ସି ରାଉଣ୍ଡ କରିଥିଲେ ଏଇଠି। ତ ତଳେ 15 ଇଣ୍ଟୁ କେତେ ଆମର ଇଏ କେତେ ଅଛି, ଇଣ୍ଟରଭାଲ୍ କେତେ? 5। ତାକୁ ଏବେ ଯଦି ଆମେ ତାକୁ କାଲକୁଲେଟ୍ କରିବା, ତ 5ରେ ଏଇଟା କେତେ? 3, 15 plus 24.5 minus 11 is equal to କେତେ? 13.5 divided by 3। ତାମାନେ କେତେ ଏଇଟା ଆସିବ? 4.5 ପଳେଇ ଆସିବ, 4.5। ତାପରେ ଏଇଟା ହେଉଛି କେତେ? 19.5। ଏଇଟା ହେଉଛି ମିଡ଼ିଆନ୍ ଆନ୍ସର୍। ଠିକ୍ ଅଛି। ଆପଣ ଯେଉଁଠି ବି ବୁଝିପାରିଲେନି, ମୋତେ କମେଣ୍ଟ ସେକ୍ସନ୍ କହିବେ, ମୁଁ ସାଙ୍ଗେ ସାଙ୍ଗେ ସେଇଠି ରିପ୍ଲାଏ ଦେଇଦେବି। ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ଗୋଟେ କ୍ୱେଶ୍ଚନ୍ ଦେଇଛି ଏମିତିଆ, ଏକ୍ସ ଦେଇଛି କେତେ? 2 3 4 5। ଏଫ୍ କ'ଣ ଦେଇଛି? 10 100 5 6। ସେ ପଚାରିଛି ମୋଡ଼ କେତେ, ମୋଡ଼ କ'ଣ, ଏଇ ଯେଉଁ ଟେବୁଲର ମୋଡ଼ କ'ଣ? ମୋଡ଼ କିଛି ନାହିଁ, ମୋଡ଼ ଆମେ କୁହାଯାଏ ମୋଷ୍ଟ ରିପିଟେଟିଭ୍। ଆଖି ବନ୍ଦ କରିବେ, ସାଙ୍ଗେ ସାଙ୍ଗେ ଦେଖିବେ, ଫ୍ରିକ୍ୱେନ୍ସି ଯାହାର ସବୁଠୁ ଅଧିକ ସେଇଟା ହେଉଛି ମୋଡ଼। 100 ଥର ଆସିଛି 3, ଯଦି 100 ଥର ଆସିଛି, ଆଉ ସେଇଟା ହିଁ ମୋଡ଼ ହେବ ନା। କିଛି ଡାଉଟ୍ ଅଛି କି ଏଥିରେ? ନାହିଁ, କିଛି ଡାଉଟ୍ ନାହିଁ। ତ ମୋଡ଼ ଆସିଲା କେତେ? ମୋଡ଼ ହେବ 3। 3 ହେଉଛି ମୋଡ଼ ଏଇଟା। ଠିକ୍ ଅଛି, ମନେ ରଖିବେ ଏଇଟା। ମୁଁ ଆଉ ଗୋଟେ, ଆପଣ ଖାଲି କନଫ୍ୟୁଜ୍ ହେବେନି, ଏଇଟା ହେଉଛି କ'ଣ ରିପିଟ୍, ଏଫ୍ ହେଉଛି ଫ୍ରିକ୍ୱେନ୍ସି, କେତେ ଥର ଆସୁଛି। ଟେବୁଲେସନ୍ ଆପଣ ଯେତେବେଳେ କରନ୍ତି କି ଏଇଟା ହେଉଛି 2 ଜଣ 2 ମାର୍କ ରଖିଛନ୍ତି 10 ଜଣ, 3 ମାର୍କ ରଖିଛନ୍ତି 100 ଜଣ, ତ ମୋଡ଼ କ'ଣ ହେବ? 100। ଠିକ୍ ଅଛି। ତାପରେ ଏବେ ଦେଖିବା ଇଣ୍ଟରଭାଲ୍ ଯଦି କ୍ୱେଶ୍ଚନ୍ ଥିବ ତାହେଲେ ମୋଡ଼ କେନ୍ତା ବାହାର କରିବା। ଦେଇଦେବା ଏକ୍ସ ଦେଇଦେବା, ଇଣ୍ଟରଭାଲ୍ ଏକ୍ସ ଇଣ୍ଟରଭାଲ୍। ଠିକ୍ ଅଛି, କେତେ ଅଛି ଇଣ୍ଟରଭାଲ୍? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80। ତାପରେ ଫ୍ରିକ୍ୱେନ୍ସି ଦେଖିଦେବା। ଫ୍ରିକ୍ୱେନ୍ସି କେତେ ଅଛି? 5, 8, 7, 12, 28, 20, 10, 10। ଠିକ୍ ଅଛି। ତ ସିଏ ଏବେ ପଚାରିଛି ଆର ମୋଡ଼୍ ବାହାର କରିବାକୁ କ'ଣ ଫର୍ମୁଲା। ତ ଏଇଠି ତ ଆମେ ମୋଡ଼୍ ଜାଣିପାରିବାନି, କାହିଁକିନା ଏଇଠି ନମ୍ବର ଦେଇନି, ଏଇଟାକୁ ମୁଁ ଇଣ୍ଟରଭାଲ୍ ଦେଇଛି। ତାମାନେ 40ରୁ 50 ଭିତରେ କ'ଣ ଆସିବ? ତାମାନେ ବୁଝିପାରୁଛନ୍ତି ତ? 40ରୁ 50 ଭିତରେ ଯେତିକି ନମ୍ବର ଅଛି 28 ଥର ଆସିବ। ତ ଆମେ ଏଇଠି ଡାଇରେକ୍ଟ ଏମିତି ମୋଡ଼୍ ବାହାର କରିପାରିବାନି। ତ ମୋଡ଼୍ ବାହାର କରି ଏଇଠି ଫର୍ମୁଲା କ'ଣ? ମୋଡ଼ର ଫର୍ମୁଲା ହେଉଛି L plus F minus F1 divided by F minus F1 into F plus F minus F2 into I। ଠିକ୍ ଅଛି। ମୁଁ ଆଉଥରେ ଏଇଠି ଭଲସେ ଲେଖିଦେଉଛି। ମୋଡ଼ର ଫର୍ମୁଲା ଏଇଠି କ'ଣ? L plus F minus F1 divided by F minus F1 plus F minus F2 into I। ଏଇଟା ହେଉଛି ମୋଡ଼ର ଫର୍ମୁଲା। ତ ଏଇଠି ଆମେ କ'ଣ କରିବା? ତ ଏଇଠି ଆମେ କରିବା ପୂର୍ବରୁ ଫାଷ୍ଟ ଦେଖିବା କି ହାଇଏଷ୍ଟ ଫ୍ରିକ୍ୱେନ୍ସି ଚେକ୍ କରିବା। ଆ ଭିତରେ ହାଇଏଷ୍ଟ ଫ୍ରିକ୍ୱେନ୍ସି କ'ଣ ଅଛି? 28। ତ ସେଇଟା ହେଉଛି ଏଫ୍। ଏଫ୍ ହେଉଛି 28। ମାନେ ଯେଉଁ ଟେବୁଲ୍ ଭିତରେ ହାଇଏଷ୍ଟ ଫ୍ରିକ୍ୱେନ୍ସି 28 ଅଛି। ତାହେଲେ F1 କ'ଣ ଆସିବ? F1 ଆସିଯିବ, ତାର ପୂର୍ବଟା ଯେଉଁଟା ଆସିଲା ସେଇଟା ହେଉଛି F1। ଏଇଟା ଯଦି ଆମେ ଏଫ୍ ନେଲେ, ଏଇଟା ହେଉଛି F1। ଆଉ ତାପରେ ଯେଉଁଟା ଆସିବ ସେଇଟା ହେଉଛି F2। ଠିକ୍ ଅଛି। F1 କେତେ ଆସିଲା? 12। F2 କେତେ ଆସିଲା? 20। ଆଉ ଇଣ୍ଟରଭାଲ୍ କେତେ? I କେତେ? ଇଣ୍ଟରଭାଲ୍ ଜାଣିଛନ୍ତି 10 ଆମେ। ତାପରେ ଏବେ ମୋଡ଼ ବାହାର କରିବା। ଫର୍ମୁଲା କ'ଣ? ଆଉ ଏଲ୍ ହେଉଛି ହାଇଏଷ୍ଟ ଫ୍ରିକ୍ୱେନ୍ସି ବାଲାର ଯେଉଁ ଇଣ୍ଟରଭାଲର first number, that is 40। L ହେଉଛି କେତେ? 40। ତ ଏବେ ସଲ୍ଭ କରିବା। 40 ପ୍ଲସ୍ ଏଫ୍ କେତେ? ଏଫ୍ ହେଉଛି 28 minus 12 divided by 28 minus 12 plus 28 minus 20 into 10। 40 plus କେତେ? 16 divided by 16 plus 8, that is 24 into 10। ତ ଏଇଟା 8ରେ କାଟିଲେ କେତେ? 2। 8ରେ କାଟିଲେ ଏଇଟା 3। ତ 10 40 plus 20 by 3। ତ 20 ବାଇ 3 3କୁ ଆପଣ ଏମିତି ବି ଲେଖିପାରିବେ 6.66, that is 46.66 ହେଉଛି କ'ଣ? ମୋଡ଼। ବାସ୍, ଏତିକି ହିଁ ଥିଲା। ଆଉ ମୁଁ ବେଶୀ ଅଧିକ କିଛି କୋଶ୍ଚିନ୍ସ କରାଉନି, କାହିଁକିନା କିଛି ନାହିଁ ଏଇ ଟାଇପ୍ରେ। ବାସ୍ ଆପଣ ଏଇ ପାଞ୍ଚଟା କୋଶ୍ଚିନ୍ ହିଁ ସଲ୍ଭ କଲେ ନା, ଏଇ ଟାଇପ୍ରେ କୋଶ୍ଚିନ୍ ଆସିବ, ଆଉଠୁ ଅଧିକ କିଛି ଆସିବ ନାହିଁ। ଆଉ କିଛି କଷ୍ଟ କୋଶ୍ଚିନ୍ ପକେଇବେ ନାହିଁ। ସେ ଇଏ ତ ବୋଲିକି ବହୁତ, ମୁଁ ବହୁତ ହି ବଡ଼ ବଡ଼ କୋଶ୍ଚିନ୍ ଅଛି। ସେ ଯେତେବେଳେ କୋଶ୍ଚିନ୍ ଦେବ ନା, ସେ ବୋଧେ ଟୋଟାଲି ଏତିକି ପାଞ୍ଚଟା କି ଛଅଟା ଭ୍ୟାଲ୍ୟୁ ହିଁ ଦେବ। OPSC ଏସ୍ରେ ଏତିକି କୋଶ୍ଚିନ୍ ଆସିବ। ତ ତା ସହିତ ମୁଁ ମ୍ୟାଥମେଟିକ୍ସର ସବୁ ସିଲାବସ୍ ସାରିଦେଇଛି। ଆଉ ଗୋଟେ ରହିଲା ପ୍ରୋବାବିଲିଟି। ପ୍ରୋବାବିଲିଟି ବି ଆଉ କ'ଣ ଭିଡ଼ିଓ ବନେଇବି, ଛାଡ଼ିଦେଲି। ଆଉ ଗୋଟେ ମ୍ୟାଥମେଟିକ୍ସ ଭିଡ଼ିଓ ଛାଡ଼ିବିନି କିଛି। ଆପଣଙ୍କ ସେସନ୍ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ କହିବେ ମୋତେ। ଭଲ ଲାଗିଲା ଯଦି ଭିଡ଼ିଓ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। Thank you for watching and all the best for your exam. Jay Jagannath.